ନମସ୍କାର। ଆଜି ଆଲୋଚନା କରିବା ନବସମ୍ବତ୍ସର ଏବଂ ମହାବିଷୁବ ପଣା ସଂକ୍ରାନ୍ତି ବିଷୟରେ। ଦେଖନ୍ତୁ, ଚୈତ୍ର ମାସ ପୂର୍ଣ୍ଣମୀ ପକ୍ଷ ପ୍ରତିପଦା ଦିନ ସୌରମାନ ମତେ ନବସମ୍ବତ୍ସରର ଆରମ୍ଭ ହୋଇଥାଏ। ଏଣୁ ଏହି ସମ୍ବତ୍ସର ଅନୁସାରେ ଆମେ ଜାଣିପାରୁ ବର୍ଷଟି କେମିତି କଣ ବିତିବ। ଏହା ଶକାବ୍ଦ 1943 ଏବଂ 2078 ସମ୍ବତ। ଏହି ସମ୍ବତ୍ସରର ନାମ ଆନନ୍ଦ ବା ଅନ୍ୟ ମତରେ ରାକ୍ଷସ। ଦେଖନ୍ତୁ, ବୃହସ୍ପତି ଯେଉଁ ରାଶିରେ ଥିବେ, ଯୋଉ ବର୍ଷ ଯୋଉ ରାଶିରେ ବୃହସ୍ପତି ଥିବେ, ସେହି ଅନୁଯାୟୀ ସମ୍ବତ୍ସରର ନାମକରଣ କରାଯାଏ। ଏହି ବର୍ଷ ଗ୍ରହମାନଙ୍କ ମଧ୍ୟରେ ଏହି ରାକ୍ଷସ ସମ୍ବତ୍ସରର ରାଜା ଏବଂ ମନ୍ତ୍ରୀ ଉଭୟ ପଦ ମଙ୍ଗଳଙ୍କୁ ମିଳୁଛି। ମଙ୍ଗଳ ରାଜା ଏବଂ ମନ୍ତ୍ରୀ ରହିବେ, ଚନ୍ଦ୍ରମା ରହିବେ ସେନାପତି, ବୁଧ ରହିବେ କୃଷି ବିଭାଗର ମନ୍ତ୍ରୀ। ତେବେ ମଙ୍ଗଳ ଯେହେତୁ ରାଜା, ପୁଣି ସମ୍ବତ୍ସରର ନାମ ରାକ୍ଷସ, ସିଏ ପୁଣି ଶତ୍ରୁ ଗୃହୀ, ମଙ୍ଗଳ ମିଥୁନ ରାଶିରେ ରହୁଛନ୍ତି। ଏଣୁ ବର୍ଷଟି ଲଢେଇ, ଝଗଡା, ବିସ୍ଫୋଟକ ପରିସ୍ଥିତି, ଯୁଦ୍ଧ ଭଳି ବାତାବରଣ, ନାନାଦି ପ୍ରାକୃତିକ ବିପର୍ଯ୍ୟୟ ସହ ଧନ ଜୀବନ ହାନିର ଆଶଙ୍କା କରାଯାଏ। ଏଣୁ ଏହା ସହଜରେ ଅନୁମେୟ ହଉଛି, ମଙ୍ଗଳ ଯେହେତୁ ଶତ୍ରୁଗୃହୀ ରହୁଛନ୍ତି, ସୀମା ଉପରେ ବିବାଦଟା ଲାଗି ରହିବ। ପଡୋଶୀ ଦେଶର ଆକ୍ରମଣ ମଝିରେ ମଝିରେ ନିଶ୍ଚିତ ରୂପରେ ଘଟିବ। କୃଷିକୁ ନେଇ ମଧ୍ୟ ନାନା ପ୍ରକାର ଆନ୍ଦୋଳନ ହେବା ସହ ଏ ବର୍ଷ କୃଷି କ୍ଷେତ୍ରରେ ଉତ୍ପାଦନ କମ ହବ। ବୃହସ୍ପତି ଯେହେତୁ ଫାଇନାନ୍ସକୁ ଦେଖୁଛନ୍ତି, ଫାଇନାନ୍ସ ମିନିଷ୍ଟର ଗ୍ରହମାନଙ୍କ ଭିତରେ ସେ, ଏ ବର୍ଷ ବୃହସ୍ପତି ଖୁବ ଅପଡାଉନ ଭିତରେ ରହିବେ। ପୁଣି ମକରକୁ ଆସୁଥିବେ, କେତେବେଳେ କୁମ୍ଭକୁ ଯାଉଥିବେ। ଏଇ ଅବସ୍ଥାରେ ନଭେମ୍ବର ପରଠୁ ଆମେ ଧୀରେ ଧୀରେ ଫାଇନାନ୍ସ ସେକ୍ଟରରେ ଚେଞ୍ଜେସ୍ ପାଇବା। ଜଳ ରିଲେଟେଡ ବି ଅଧିକା ପ୍ରୋବ୍ଲେମ ସବୁ ଆମେ ଫେସ୍ କରିବା। ଗ୍ରହମାନଙ୍କର ସ୍ଥିତି ଏଇଆ ସୂଚନା ଦେଉଛି କି ହତ୍ୟା, ଲୁଣ୍ଠନ, ପଥ ଦୁର୍ଘଟଣା, ରାଜନୈତିକ ହିଂସା, ଧର୍ମାନୁଷ୍ଠାନରେ ବିଶୃଙ୍ଖଳା, ଗୁପ୍ତ ଜିନିଷ ଯୋଉଟା ଲୁଚିକି ଭିତରେ ଥିବ ତାହା ପଦାକୁ ଚାଲି ଆସିବ, ସେୟାର ମାର୍କେଟରେ ଡାଉନଫଲ, ଏଇ ପ୍ରକାର ସବୁ ସିଚୁଏସନ ଆମେ ଫେସ୍ କରିବା। ଆହୁରି ମଧ୍ୟ ବନ୍ୟା, ବାତ୍ୟା, ଭୂମିକମ୍ପ, ଅଗ୍ନିଭୟ, ଆକ୍ସିଡେଣ୍ଟ ଏସବୁକୁ ବି ଟାଳି ଦିଆଯାଇ ନପାରେ। ଦେଖନ୍ତୁ, ପ୍ରତି 13 ମାସରେ ଥରେ ବୃହସ୍ପତି ରାଶି ପରିବର୍ତ୍ତନ କରନ୍ତି, ସେ ସ୍ଥିର ରୁହନ୍ତି ଗୋଟେ ରାଶିରେ। କିନ୍ତୁ ବିଗତ 2 ବର୍ଷ ହେଲା ଏବଂ ଏଇ ବର୍ଷ ବି 2021ରେ ବି ବୃହସ୍ପତି ଖୁବ ଅସ୍ଥିର, କେତେବେଳେ ଅତିଚାରୀ ହଉଛନ୍ତି ତ ଆଉ କେତେବେଳେ ବକ୍ରି, ପୁଣି କେତେବେଳେ ନିଚସ୍ଥ ହଉଛନ୍ତି। ଏଇ ପରିସ୍ଥିତିରେ ଫାଇନାନ୍ସ ଆଉ ଏଜୁକେସନ ଦିଟାକୁ ହ୍ୟାମ୍ପର କରିବ। ଈର୍ଷା, ଦ୍ୱେଷ, ହିଂସା, କ୍ରୋଧ, ସ୍ୱାର୍ଥ ଏଇ ଯୋଉ ସବୁ ରାକ୍ଷସ ଗୁଣ ଗୁଡିକ, ତାମସିକ ଗୁଣ ଗୁଡିକ ବୃଦ୍ଧି ପାଇ ନାନା କ୍ଷୟକ୍ଷତି ଘଟେଇବ ସମାଜରେ। ତେବେ ସୂର୍ଯ୍ୟଦେବ ଯେବେ ପ୍ରତି ମାସକୁ ଥରେ ରାଶି ପରିବର୍ତ୍ତନ କରି ସମୟ ଚକ୍ରରେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ ପ୍ରବେଶ କରନ୍ତି, ସେହି ବୈଶାଖ ମାସ ପଣା ସଂକ୍ରାନ୍ତି ଯେଉଁଠିକି ସୂର୍ଯ୍ୟ ଆମର ଉଚ୍ଚସ୍ଥ ହୁଅନ୍ତି, ଏଇ ସଂକ୍ରାନ୍ତିର ନାମ ମନ୍ଦାକିନୀ। ଏହା ଏପ୍ରିଲ 14 ତାରିଖ ବୁଧବାର ଦିନ ପଡୁଛି। ଆମର ସମସ୍ତ 12 ମାସ ନିଜ ନିଜ ଅନୁସାରେ ଗୌରବମଣ୍ଡିତ ହୋଇଛନ୍ତି, କିନ୍ତୁ ଆ କା ମା ବଇ ଏଇ 4 ମାସ ବିଶେଷ ପ୍ରସିଦ୍ଧି ଲାଭ କରିଛନ୍ତି। ଏଇ ସଂକ୍ରାନ୍ତି ଆମର ଉତ୍ତରାୟଣରେ ପଡୁଛି। ଏଇ ଆକାମା ବହି କଥା କାହିଁକି କହିଲି ନା, ବୈଶାଖ ମାସ ଏଇଥିରେ ଅନ୍ତର୍ଭୁକ୍ତ। ବୈଶାଖ ମାସରେ ଏଇ ସଂକ୍ରାନ୍ତି, ଏଇ ସଂକ୍ରାନ୍ତିର ଆମର ପୂର୍ଣ୍ଣକାଳ ହଉଛି ଦିନ 7ଟା 3 ମିନିଟରୁ ଦିନ 3ଟା 3 ମିନିଟ ପର୍ଯ୍ୟନ୍ତ। ଦେଖନ୍ତୁ, ଚୈତ୍ର ମାସ ଶୁକ୍ଳ ପ୍ରତିପଦା ଯେଉଁଦିନ ହିନ୍ଦୁ ନବବର୍ଷ, ସେଇ ଦିନ ଠାରୁ ହିଁ ବାସନ୍ତିକ ନବରାତ୍ରିର ଆରମ୍ଭ ହୁଏ। ଶାସ୍ତ୍ରକାର ମାନେ କୁହନ୍ତି, ଶାରଦୀୟ ନବରାତ୍ରି କରୁଥିବା ବ୍ୟକ୍ତି ଯଦି ବାସନ୍ତିକ ନବରାତ୍ରି ନ କରେ ତେବେ ତାହା ନିଷ୍ଫଳ ହୋଇଯାଏ। ଏଣୁ ଜଗଜ୍ଜନନୀ ପ୍ରକୃତି ସ୍ୱୟଂ ବିଶ୍ୱସ୍ୱରୂପାଙ୍କ ପୂଜନରୁ ନବବର୍ଷର ଆରମ୍ଭ ହୁଏ। ତା ସଙ୍ଗେ ସଙ୍ଗେ ତା ପରଦିନ ମହାବିଷୁବ ପଣା ସଂକ୍ରାନ୍ତି, ସେଇଦିନଟି ମଧ୍ୟ ହନୁମାନ ଜୟନ୍ତୀ ଏବଂ ରମଜାନ ରୋଜାର ବି ଆରମ୍ଭ ହୁଏ।
ହନୁମାନ ଯିଏକି ଚାରି ଯୁଗରେ ଅଛନ୍ତି, ତାଙ୍କରି ଜୟନ୍ତୀ ପଡୁଛି। ଏଣୁ ଏଇ ସଂକ୍ରାନ୍ତିର ପୁଣ୍ୟ କାଳରେ ଆପଣ ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ସୂତ୍ର ଏଇ ସବୁ ସାଧି ପାରିବେ। ସୂର୍ଯ୍ୟ ନାରାୟଣଙ୍କୁ ଛତୁଆ ବା ପଣା ଭୋଗ ଦିଆଯାଏ ଅଥବା ଲୁଣ ମିଶ୍ରିତ ଗୁଡ ବି ଭୋଗ ଦିଆଯାଏ। ଧନ ଧାନ୍ୟ ସୁଖ ସମୃଦ୍ଧି ବୃଦ୍ଧି ପାଇଁ ଅଷ୍ଟ ସଂକ୍ରାନ୍ତି ପୂଜା, ଯାହା ଆମର ପଦ୍ମପତ୍ର ସାହାଯ୍ୟରେ ହୁଏ, ତା ବି କରିପାରିବେ ଆପଣ। ସଂକ୍ରାନ୍ତି ଦିନ ଦାନ, ଧର୍ମ, ହୋମ, ପରୋପକାର ନିଶ୍ଚୟ କରନ୍ତୁ। ହଁ, ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବାକୁ ହବ ଆପଣଙ୍କୁ। ତେବେ ଆସନ୍ତୁ ଏବେ ସଂକ୍ଷେପରେ ବାର ରାଶିଙ୍କ ବିଷୟରେ ଫଳାଫଳ କେମିତି କଣ ରହିବ ଆଲୋଚନା କରିନବା। ପ୍ରଥମେ କାଳପୁରୁଷଙ୍କ ଅଙ୍ଗର ପ୍ରଥମ ରାଶି ମେଷ ରାଶି, ଯାହା ଉପରେ କି ସୂର୍ଯ୍ୟ ନାରାୟଣ ଉଚ୍ଚସ୍ଥ ହଉଛନ୍ତି ଆଉ ସଞ୍ଚରଣ କରିବାକୁ ଯାଉଛନ୍ତି। ମେଷ ରାଶି, ଆପଣଙ୍କର ଫଳାଫଳ ମଧ୍ୟମ ରହିବ। ଦେହ ପୀଡା ନେଇ ଚିନ୍ତିତ ରହିବେ। ଦାମ୍ପତ୍ୟ ଏବଂ ପରିବାରରେ ଅଶାନ୍ତି ଦେଖାଦେବ। ପରିଶ୍ରମ ବଢିଯିବ। ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆପଣଙ୍କର ଭୂ ସମ୍ପଦ ଲାଭର ଯୋଗ ଦେଖାଯାଏ, କିନ୍ତୁ ଅଧିକା ଖର୍ଚ୍ଚାନ୍ତ ହେବେ ଆପଣ। କ୍ରୋଧର ଅଧିକତା ବଢିବ, ଶାନ୍ତି ବ୍ୟାହତ ହେବ। ସଂକ୍ରାନ୍ତିରେ ହୋମ କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆପଣଙ୍କର ସମୟ ଅନୁକୂଳ ରହିବ, ତଥାପି ଶରୀର କଷ୍ଟ, ମନ ବିଚଳିତ ରହିବ। ଆୟ ପାଇଁ ଏବଂ ନୂତନ କାର୍ଯ୍ୟ ପାଇଁ ସମୟ ଆପଣଙ୍କର ଭଲ। ଶ୍ରୀ ଗଣେଶଙ୍କୁ ଦୁର୍ବା ଦେଇ ପ୍ରଣାମ କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆପଣଙ୍କୁ ନୂଆ ଚାକିରି ମିଳିବାର ଜଣାଯାଏ। ଲକ୍ଜୁରୀ ଲାଇଫ ଆପଣ ମେଣ୍ଟେନ କରିପାରିବେ ଏଇ ସମୟରେ, କିନ୍ତୁ ଶତ୍ରୁ ବୃଦ୍ଧି ହବାରେ ବି ଜଣାଯାଏ ଆପଣଙ୍କର। ଦାମ୍ପତ୍ୟ ଭଲ ରହିବ ନାହିଁ, ପରିବାରରେ ଅଶାନ୍ତି ଦେଖାଦେବ। ନିତ୍ୟ ସୂର୍ଯ୍ୟ ଆରାଧନା କରି ଚଳନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ଫ୍ୟାମିଲିଆର ଟେନସନ ରହିବ, ଇଭିନ୍ ବାପାଙ୍କ ସ୍ୱାସ୍ଥ୍ୟକୁ ନେଇକି ବି ଆପଣ ଚିନ୍ତିତ ରହିବେ। କର୍ମକ୍ଷେତ୍ର ବାଧାପ୍ରାପ୍ତ ହେଲେ ମଧ୍ୟ ବିଜନେସ କିନ୍ତୁ ଆପଣଙ୍କର ଭଲ ଚାଲିବ, ଯୋଉମାନେ ସବୁ ବିଜନେସ ସେକ୍ଟରରେ ଅଛନ୍ତି। ଭ୍ରମଣ ଯୋଗ ରହୁଛି। ନିତ୍ୟ ସୂର୍ଯ୍ୟ ଆରାଧନା କରି ଚଳନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆପଣ ଭଲ ସମୟ ଭିତରେ ନାହାନ୍ତି, ଏଣୁ ଶରୀର ପୀଡା, ମନ କଷ୍ଟ, ଧନ ହାନି, ପରିବାରରେ ଅଶାନ୍ତି, ଏସବୁ ସତ୍ତ୍ୱେ ମଧ୍ୟ ଆଉ ଗୋଟେ ଭଲ କଥା ଅଛି, ନୂତନ ଜମି କିଣା ବିକା ଆପଣ କରିପାରିବେ। ପ୍ରତ୍ୟହ ଶ୍ରୀ ଗଣେଶଙ୍କୁ ଦୁର୍ବା ଦେଇ ପ୍ରଣାମ କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ, ସମୟ ଅନୁକୂଳ ହବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ଏ ମାସ ପ୍ରଥମ 15 ଦିନ ନାନା ବିରକ୍ତି ଆଉ ଅଶାନ୍ତିରେ କଟିବ। ଧୀରେ ଧୀରେ ଶୁଭ ଫଳ ପାଇବେ ଆପଣ। ମାଇଣ୍ଡ ବାଲାନ୍ସ କରିକି ଚଳନ୍ତୁ। ସ୍କିନ୍ ରିଲେଟେଡ ବା ଇନଫେକ୍ସନ ରିଲେଟେଡ କିଛି ପ୍ରୋବ୍ଲେମ, ସଦାଶିବଙ୍କ ଆଶ୍ରୟରେ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ମିଶ୍ରିତ ଫଳ ଲାଭ କରିବେ ଆପଣ। ଦେହରେ ପୀଡା ପରାସ ଲାଗି ରହିବ। ଶତ୍ରୁ ଭୟ, ଯାନବାହନର ଭୟ ମଧ୍ୟ ରହୁଛି ଆପଣଙ୍କୁ। ମନ ଆପଣଙ୍କର ଅଶାନ୍ତ ରହିବ। ଛୋଟ ପିଲାମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଇଷ୍ଟ ସୁମରଣା କରି ସାବଧାନ ହୋଇକି ମାସରେ ଚଳନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ବିଭିନ୍ନ ସୂତ୍ରରୁ ଆୟ ପନ୍ଥାଟା ଲାଗି ରହିବ ଆପଣଙ୍କର, କିନ୍ତୁ ବୃଥା ଚିନ୍ତା ଏବଂ ପରିଶ୍ରମ ବୃଦ୍ଧି ପାଇବ। ସନ୍ତାନ କୁ ଜଗିକି ଚଳନ୍ତୁ, କାରଣ ସନ୍ତାନର ସ୍ୱାସ୍ଥ୍ୟ ରିଲେଟେଡ କିଛି ଇସ୍ୟୁ ହେଇପାରେ। ଯୋଉମାନେ ଗର୍ଭବତୀ ଅଛନ୍ତି ସେମାନେ ବିଶେଷ ସତର୍କ ହେଇକି ଚଳନ୍ତୁ। ସଦାଚାର ଏବଂ ନୀତି ନିୟମ ମାନି ଚାଲନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ଆପଣଙ୍କ ପାଇଁ ସମୟ ଭଲ। ପରିବାରରେ କଳହର ବାତାବରଣ ଯଦିଓ ଦେଖାଯିବ, ତେବେ ବି ଆପଣ ଆପଣଙ୍କ ମିଶନରେ ସକ୍ସେସ ହେବେ। ସୁନ୍ଦରକାଣ୍ଡ ଡେଲି ପଢନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ସମୟ ଭଲ ଚାଲିନି। ଧୀର ସ୍ଥିର ହୋଇ କର୍ତ୍ତବ୍ୟ କେବଳ ସମ୍ପାଦନ କରି ଚାଲନ୍ତୁ। ଅବଶ୍ୟ ମଝିରେ ମଝିରେ ଆପଣଙ୍କୁ ଗୁଡ ଅଫର ସବୁ ଆସିକି ପହଞ୍ଚିବ। ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ଆପଣଙ୍କର ମନ ଅଶାନ୍ତ ବିଷର୍ଣ୍ଣ ରହିବ। ଆୟଟା ବହୁତ ମାତ୍ରାରେ ବଢି ଚାଲିବ। ଶାରୀରିକ ଅସୁସ୍ଥତା ଲାଗି ରହିବ। କ୍ରୋଧର ଅଧିକତା ବଢିବ ଆପଣଙ୍କର। ଅସତ ଉପାୟରୁ କେବେ ହେଲେ ଆୟ କରନ୍ତୁ ନାହିଁ। ଲାଞ୍ଚ ଜମା ନିଅନ୍ତୁ ନାହିଁ ଏଇ ସମୟରେ। ଥାନା କୋର୍ଟ କେସର ମଧ୍ୟ ଭୟ ରହୁଛି। ଗୁରୁଙ୍କ ଚରଣ ଆଶ୍ରୟ କରି ଇଷ୍ଟ ସୁମରଣ କରି ଚଳନ୍ତୁ। ଏ ଥିଲା ବାର ରାଶିଙ୍କ ବିଷୟରେ ଫଳାଫଳ। ମା ଭଗବତୀ ଜଗଦମ୍ବାଙ୍କୁ ଏଇଆ ପ୍ରାର୍ଥନା କରିବି, ସମୟ ତ ଭଲ ନାହିଁ, କିନ୍ତୁ ସମୟ ଶୀଘ୍ର ଆମକୁ ସୁସ୍ଥତା ଆଡକୁ, ସୁସ୍ଥ ବାତାବରଣ ଆଡକୁ ନେଇଯାଉ। ସମସ୍ତଙ୍କର ମଙ୍ଗଳ ହଉ, ଏଇ ନବବର୍ଷରେ ଏଇଆ ପ୍ରାର୍ଥନା କରିବି, ଶୁଭେଚ୍ଛା ଜଣେଇବି। ସମସ୍ତେ ସୁସ୍ଥ ଆଉ ନିରୋଗ ଶରୀର ଲାଭ କରନ୍ତୁ। ରହିଲି, ନମସ୍କାର।